Hello friends, welcome to Vidyalaya. Friends, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଏଗେନ୍ ପେଡାଗୋଗିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ। ତ ତେଣୁକରି ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଣ୍ଡ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ କି ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି a creative learner refers to one who is. ତ ଏଠି ଦେଖନ୍ତୁ ଅପସନ୍ସ କ'ଣ ରହିଛି: very talented in drawing and painting, highly intelligent, capable of scoring consistently good marks in tests. Next ରହିଛି good at lateral thinking and problem solving. ତ କ୍ୱେଶ୍ଚିନ୍ସ ବୁଝିବା ପାଇଁ ଟ୍ରାଏ କରନ୍ତୁ ଫାର୍ଷ୍ଟ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଲାଇକ୍ ମଧ୍ୟ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଥାନ୍ତୁ, because ଯେହେତୁ ଆପଣଙ୍କର ଏବେ ନୋଟିଫିକେସନ୍ସ କିଛି ବି ରିଲିଜ୍ ହେଇନି, ତ ତେଣୁକରି ରେସ୍ପନ୍ସ ବହୁତ କମ୍ ଆସୁଛି। ତ ମୁଁ ଆଶା କରୁଛି କି ନିହାତି ଭାବରେ ଆପଣମାନଙ୍କଠୁ ଭଲ ରେସ୍ପନ୍ସ ପାଇବା ପାଇଁ। ତ ଦେଖନ୍ତୁ ଏଠି କ'ଣ ରହିଛି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହୁଛି କି କ୍ରିଏଟିଭ୍ ଲର୍ଣ୍ଣର। ତ creative learner, first of all creativity ବା କ୍ରିଏଟିଭ୍, ସେଇଥିରୁ କ୍ୱେଶ୍ଚିନ୍ ଆସିଛି, ଆମେ ଜାଣିପାରୁଛନ୍ତି। ତ କହୁଛି କି ଭେରି ଟ୍ୟାଲେଣ୍ଟେଡ଼ ଯିଏ ହେଇଥିବ ଡ୍ରଇଂ ଆଉ ପେଣ୍ଟିଂରେ, ତାକୁ ଆମେ କହିବା କି ଗୋଟେ କ୍ରିଏଟିଭ୍ ଲର୍ଣ୍ଣର ବା ହଁ, କ୍ରିଏଟିଭ୍ ଲର୍ଣ୍ଣର ହିଁ ତାକୁ କହିବା। ତ ଏଇଟା ତ ବିଲକୁଲ ଭୁଲ ହେଇଗଲା, because ଆମର ଯିଏକି ପେଣ୍ଟିଂ ଆଉ ଡ୍ରଇଂ ଯିଏ ଭଲ କରିପାରୁଛି, ସିଏ କେବଳ କ୍ରିଏଟିଭ୍ ଲର୍ଣ୍ଣର ବୋଲି ସେମିତି କିଛି ମାନେ ନାହିଁ। ତେଣୁକରି ଏଇଟା ହେବ ନାହିଁ। ନେକ୍ସଟ ଅଛି ହାଇଲି ଇଣ୍ଟେଲିଜେଣ୍ଟ। ଯିଏ ହାଇଲି ଇଣ୍ଟେଲିଜେଣ୍ଟ ହେଇଥିବ ସେ କ୍ରିଏଟିଭ୍ ଲର୍ଣ୍ଣର। ତ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ତ ଗୋଟେ ପିଲା ଇଣ୍ଟେଲିଜେଣ୍ଟ ହେଇପାରେ, ବଟ୍ କ୍ରିଏଟିଭ୍ ସେ ହେଇ ନପାରେ। ବଟ୍ ଯଦି ଗୋଟେ ପିଲା କ୍ରିଏଟିଭ୍ ଥାଇକି ସେ ଇଣ୍ଟେଲିଜେଣ୍ଟ ମଧ୍ୟ ହେଇ ନପାରେ। ତ ତେଣୁକରି ଦୁଇଟା ଯାକ ଅପୋଜିଟ୍ ଜିନିଷ। ତ ତେଣୁକରି ସେମିତି କିଛି ବାଉଣ୍ଡ ନାହିଁ କି ଯିଏ ଇଣ୍ଟେଲିଜେଣ୍ଟ ସିଏ କ୍ରିଏଟିଭ୍। ତ ତେଣୁକରି ଏଇଟା ହେଉଛି କନସେପ୍ଟଟା ନିହାତି ଭାବରେ ଟିକେ ଭଲସେ ମାନେ ବୁଝିବେ ଆଣ୍ଡ ମନେ ରଖିବେ, because questions ଏଇଥିରୁ ବୁଲେଇ ବଙ୍କେଇ ପଚାରିଥାଏ। ନେକ୍ସଟ ରହିଛି capable of scoring consistently good mark in test. ତ ସବୁ ଟେଷ୍ଟରେ କନସିଷ୍ଟେଣ୍ଟଲି ଯିଏ ଭଲ ମାର୍କ ରଖୁଥିବ, ତାକୁ ଆମେ କହିବା କି ଗୋଟେ କ୍ରିଏଟିଭ୍ ଲର୍ଣ୍ଣର। ନେକ୍ସଟ କହୁଛି good at lateral thinking and problem solving. ତ ଲାଟରାଲ୍ ଥିଙ୍କିଂ ମାନେ ଯିଏ ବିଭିନ୍ନ ଦିଗକୁ ଚିନ୍ତା କରିପାରେ, ବିଭିନ୍ନ ଦିଗରେ କ'ଣ କ'ଣ ହେବ ଆନାଲିସିସ୍ କରିପାରେ, ଅଲଗା ଅଲଗା ୱେରେ ଚିନ୍ତା କରିପାରେ ଆଣ୍ଡ ପ୍ରୋବ୍ଲେମକୁ ସଲ୍ଭ କରିପାରେ, ତ ତାକୁ ହିଁ କୁହାଯାଏ କ୍ରିଏଟିଭ୍ ଲର୍ଣ୍ଣର। ତ ଗୋଟେ ଜିନିଷ ଆପଣ ଜାଣିଥିବେ, ଗୋଟେ ଅଛି ଡାଇଭରଜେଣ୍ଟ ଥିଙ୍କିଂ ଆଉ ଗୋଟେ ଅଛି କନଭରଜେଣ୍ଟ ଥିଙ୍କିଂ। ତ ଗୋଟେ ଜିନିଷ ମନେ ରଖନ୍ତୁ, ତ ଆମର ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ଅଛି, ତ ଡାଇଭରଜେଣ୍ଟ ଥିଙ୍କିଂଟା ସବୁବେଳେ ଆମର ରିଲେଟେଡ଼ କାହା ସହିତ ନା ଡାଇଭରଜେଣ୍ଟ ଥିଙ୍କିଂ ହେଉଛି ରିଲେଟେଡ଼ ବା ଲାଟେରାଲ୍ ଥିଙ୍କିଂ ଯେଉଁଟା ଆମେ କହୁଛନ୍ତି, ତ ସେଇଟା ହେଉଛି ରିଲେଟେଡ଼ କ୍ରିଏଟିଭିଟି ସହିତ। ତ ସେଇଟା ହେଉଛି ରିଲେଟେଡ଼ କ୍ରିଏଟିଭିଟି ବା କ୍ରିଏଟିଭ୍ ଲର୍ଣ୍ଣର ସହିତ ଏଇଟା ରିଲେଟେଡ଼। ବଟ୍ ଆମର ଯେଉଁ କନଭର୍ଜେଣ୍ଟ ଥିଙ୍କିଂ ଅଛି, ସେଇଟା ସବୁବେଳେ ଇଣ୍ଟେଲିଜେନ୍ସ ବା ଇଣ୍ଟେଲିଜେଣ୍ଟ ଯେଉଁ ଲର୍ଣ୍ଣର ଥାନ୍ତି ତାଙ୍କ ସହିତ ରିଲେଟେଡ଼। ଏଇଟା very important exam point of ଭ୍ୟୁରୁ। ଏଇଟା ନିହାତି ଭାବରେ ମନେ ରଖିବା ଦରକାର, because either paper 1 ହଉ, ପେପର୍ 2 ହଉ, କେଉଁଥିରେ ନା କେଉଁଥିରେ ବୁଲେଇକି କ୍ୱେଶ୍ଚିନ୍ ଆସିଯାଇଥାଏ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି individual learners differ from each other in principles of growth and development, rate of development, sequence of development ନା ଜେନେରାଲ କାପାସିଟି ଫର୍ ଡେଭଲପମେଣ୍ଟ। ତ ଆମର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ତ ଆକୁ ଆମେ କହିବା କି ଏଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ହେଉଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଏଇଟା ହେଉଛି ଆମର ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍। ବଟ୍ ଏଠି କ୍ୱେଶ୍ଚିନ୍ ପଚାରୁଛି କି individual learners differ from each other. ତ ଇଣ୍ଡିଭିଜୁଆଲ ଯେଉଁ ଲର୍ଣ୍ଣର୍ସ ରହିଛନ୍ତି, ସେମାନେ ଡିଫର କରନ୍ତି ଫ୍ରମ୍ ଇଚ୍ ଅଦର। କେମିତି ନା ଡିଫର କରନ୍ତି ରେଟ୍ ଅଫ୍ ଡେଭଲପମେଣ୍ଟ। ତ ସମସ୍ତଙ୍କର ରେଟ୍ଟା ଅଫ୍ ଡେଭଲପମେଣ୍ଟ ସମାନ ହୁଏ ନାହିଁ। ତ ତେଣୁକରି ଆମେ କହିବା ସେମାନେ କେଉଁଥିରେ ଡିଫର କରିଥାନ୍ତି ନା ରେଟ୍ ଅଫ୍ ଡେଭଲପମେଣ୍ଟ ଯେହେତୁ ସେମାନଙ୍କର ଡିଫରେଣ୍ଟ, ତ ତେଣୁକରି individual peoples are different from each other. ତ ଆନ୍ସର୍ ହେଇଯାଉଛି ତେଣୁକରି ଅପସନ୍ ବି ହେଉଛି କରେକ୍ଟ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଅଛି କି every learner is unique means that. ତ ଏଭ୍ରି ଲର୍ଣ୍ଣର is unique, ତ ତା ମାନେ କ'ଣ? ତ ୟୁନିକ୍ ମାନେ କ'ଣ? ଅପସନ୍ସ ରହିଛି two learners are alike in their two sorry, no two learners are alike in their abilities, interests and talents. Next କହୁଛି learners do not have any common qualities nor they share common goals. But ସେମାନେ common goals share କରିପାରିବେ, ଲର୍ଣ୍ଣରଙ୍କର ଟ୍ୟାଲେଣ୍ଟ ସେମ୍ ନଥାଉ, ବଟ୍ ଗୋଟେ ପିୟର ଗ୍ରୁପ୍ ଲର୍ଣ୍ଣିଂ ହେଲା କି ପିୟର ଟ୍ୟୁଟରିଂ ହେଲା, ତ ସେଇ କେସ୍ରେ ତ ସମସ୍ତଙ୍କର ଗୋଟେ କମନ୍ ଗୋଲ୍ ଥାଏ ନା ଆଚିଭ୍ କରିବା ପାଇଁ। ତ ସମସ୍ତଙ୍କର କ'ଣ ସେମ୍ ଏବିଲିଟି ଥାଏ ନା ସେମ୍ କାପାସିଟି ଥାଏ? ତ ନଥାଏ। ତ ତେଣୁକରି ଏଇଟା ହେଉଛି ଭୁଲ ହେଇଗଲା। ତେଣୁକରି ଏଇ ଅପସନ୍ଟା, ସେକେଣ୍ଡ ଅପସନ୍ଟା ଆମର ଭୁଲ ହେଇଗଲା। ତ ତେଣୁକରି ଏଇଟା ଆନ୍ସର୍ ହେବ ନାହିଁ।
ନେକ୍ସଟ କହୁଛି, common curriculum for all learner is not possible. ତ ଆମେ ଯେ ଦେଖିଛନ୍ତି କି ଯେକୌଣସି ଜାଗାରେ ସବୁବେଳେ ଗୋଟେ ହିଁ କରିକୁଲମ୍ ଫଲୋ ହେଇଥାଏ। ତ ଯେମିତି ବି ପିଲା ଥାଆନ୍ତୁ ନା କାହିଁକି, ତ ସମସ୍ତଙ୍କ ପାଇଁ ସେମ୍ ହିଁ କରିକୁଲମ୍ ଫଲୋ ହେଇଥାଏ। ତେଣିକି ସେ ଯେତେ ଟ୍ୟାଲେଣ୍ଟେଡ଼ ହୁଅନ୍ତୁ ବା ଲୋ ଲେଭେଲ୍, ଆଭରେଜ୍, ନର୍ମାଲ୍ ଯେକୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମ୍ ହିଁ କରିକୁଲମ୍ ରହିଥାଏ। ତ ତେଣୁକରି ଏଇଟା ମଧ୍ୟ ଆନ୍ସର୍ ହେବ ନାହିଁ। ନେକ୍ସଟ କହୁଛି, it is impossible to develop the potential of a learner in a heterogeneous class. ତ କହୁଛି କି ଗୋଟେ ଲର୍ଣ୍ଣରର ଯେଉଁ ପୋଟେନ୍ସିଆଲ୍ ରହିଛି, ଇନର୍ ପୋଟେନ୍ସିଆଲ୍, ତ ଗୋଟେ ହେଟେରୋଜିନିୟସ୍ କ୍ଲାସ୍ରେ ତାକୁ ଆମେ ଡେଭଲପ୍ କରିବା ଇମ୍ପସିବଲ୍, ଯେଉଁଟାକି ପସିବଲ୍। ତ ତେଣୁକରି ଏ ଷ୍ଟେଟମେଣ୍ଟ ମଧ୍ୟ ହେଇଗଲା ଭୁଲ। ତ ତେଣୁକରି option D, option C and option B ହେଇଗଲା ରଙ୍ଗ। ତ ତେଣୁକରି ଆମ ପାଖରେ ବଞ୍ଚିଲା ଲାଷ୍ଟ ଅପସନ୍, ଯେଉଁଟାକି ଅପସନ୍ ଏ, ଆଣ୍ଡ ଏଇଟା ହିଁ ବିଲକୁଲ ହେଉଛି correct. No two learners are alike in their abilities, interest and talents. ତ ତାକୁ ହିଁ କୁହାଯାଏ ୟୁନିକନେସ୍ ବା ୟୁନିକ୍। ତ ଆନ୍ସର୍ ହେଇଯାଉଛି ଅପସନ୍ ଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, constructivism as a theory focuses on the role of imitation, emphasizes the role of the learners in constructing his own view of the world. Next କହୁଛି, emphasizes the memorizing. ଦେଖନ୍ତୁ, ଆକୁ ଆଉ ପଢ଼ିବା ବି ନେସେସରି ନାହିଁ। ତ ମେମୋରାଇଜିଂ ଆସିଲା, ବିଲକୁଲ ଏଇଟା ହେବ ନାହିଁ, ନେଗେଟିଭ୍ ୱାର୍ଡ଼ ଆସୁଛି। ନେକ୍ସଟ ରହିଛି, emphasizes on the dominant role of the teacher. Dominant role ହେଉଛି ନେଗେଟିଭ୍ ୱାର୍ଡ଼। ତ ତେଣୁକରି ଏଇଟା C and D directly eliminate ହେଇଗଲା। ତ ଆମର ଲାଷ୍ଟ ରହୁଛି, focuses on the role of imitation. ତ ଜଣକୁ ଦେଖିକି ନକଲ କରିବା, ତ ଏଇଟା ତ କନଷ୍ଟ୍ରକ୍ଟିଭିଜମ୍ ଥିଓରିରେ ନୁହେଁ ଏଇଟା। ତ ତେଣୁକରି ଏଇଟା ମଧ୍ୟ ରଙ୍ଗ। ତ ଲାଷ୍ଟ ଅପସନ୍ ରହୁଛି ଅପସନ୍ ବି, ଯେଉଁଟାକି କହୁଛି କ'ଣ? Emphasizes the role of the learners in constructing his own view of the world. ତା ମାନେ ପିଲା ନିଜେ ହିଁ ନିଜର ନଲେଜ କନଷ୍ଟ୍ରକ୍ଟ କରିବ ବା ବିଲ୍ଡ କରିବ, ତାର ୱାର୍ଲଡକୁ ନେଇକି ନିଜେ ହିଁ ନିଜର ନଲେଜକୁ କନଷ୍ଟ୍ରକ୍ଟ କରିବ। ତ ଆନ୍ସର୍ ହେଇଯାଉଛି ଅପସନ୍ ବି ହେଉଛି the most appropriate answer. ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି question number 5, development of concepts is primarily a part of. ତ ଆମର ଯାହା ବି କନସେପ୍ଟ ଡେଭଲପ୍ ହୁଏ, ତ ଯେକୌଣସି ଜିନିଷକୁ ନେଇକି ଆମର କିଛି ଗୋଟେ କନସେପ୍ଟ ଡେଭଲପ୍ ହେଲା, ତ first primarily the part of କାହାର? ଇମୋସନାଲ୍ ଡେଭଲପମେଣ୍ଟ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ତାପରେ ଫିଜିକାଲ୍ ଡେଭଲପମେଣ୍ଟ ନା ସୋସିଆଲ୍ ଡେଭଲପମେଣ୍ଟ? ତ ଆମର ଯେଉଁ ଡେଭଲପମେଣ୍ଟର କନସେପ୍ଟ ଯଦି ଆମେ କହିବା, ତ ସପୋଜ୍ ଆମେ ଗୋଟେ ପିଲାକୁ ଛିଡ଼ା କରିବା, ତ ଆମେ କହିବା ଆର ଡେଭଲପମେଣ୍ଟ କେତେ ହେଇଛି। ତ ଜଣେ ହଠାତ୍ ଫାଷ୍ଟ ତା ମାଇଣ୍ଡକୁ ଆସିବ କି ଡେଭଲପମେଣ୍ଟ ମିନ୍ସ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ବା ତାର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କେତେ ସିଏ ଆଚିଭ୍ କରିଛି। ତ ତେଣୁକରି ତ ଇମୋସନାଲ୍, ଫିଜିକାଲ୍, ସୋସିଆଲ୍ ଏସବୁ ହେଉଛି କ'ଣ ନା ଏସବୁ ହେଉଛି କ'ଣ ମାନେ ସେଇଟା ହେଉଛି ପ୍ରାଇମେରୀ। ତ ଯେଉଁଟା ହେଉଛି ଇଣ୍ଟେଲେକ୍ଚୁଆଲକୁ ପ୍ରାଇମେରୀ ଭାବରେ କନସିଡର କରାଯାଏ, ବାକି ସବୁ ହେଉଛି ସାଇଡ଼୍ସରେ ରହିଛି। ତ ତେଣୁକରି ଆମର ଇନିସିଆଲି ବା ପ୍ରାଇମେରୀଲି ଯେଉଁଟା ପାର୍ଟ ଅଫ୍ ଡେଭଲପମେଣ୍ଟର କନସେପ୍ଟ, ତ ସେଇଟା ହେଉଛି ଇଣ୍ଟେଲେକ୍ଚୁଆଲ୍ ବା ଜାଗାରେ ଦେଇଥିବ କଗ୍ନିଟିଭ୍ ଡେଭଲପମେଣ୍ଟ। ତ ଆନ୍ସର୍ ତେଣୁକରି ହେଇଯିବ ଅପସନ୍ ବି, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, heredity is considered as a dash social structure. ତ ହେରିଡ଼ିଟିକୁ କେଉଁ ସୋସିଆଲ ଷ୍ଟ୍ରକ୍ଚର ଭାବରେ କନସିଡର କରାଯାଇଥାଏ? ତ ଦେଖନ୍ତୁ, ପ୍ରାଇମେରୀ, ସେକେଣ୍ଡାରୀ, ଡାଇନାମିକ୍ ନା ଷ୍ଟାଟିକ୍। ତ ସବୁବେଳେ ମନେ ରଖନ୍ତୁ, ଆମର ଯେଉଁ ଆମର ଏନଭାରମେଣ୍ଟ ରହୁଛି, ତ ଏନଭାରମେଣ୍ଟାଲ କଣ୍ଡିସନ୍ସ ହିସାବରେ ଆମର ଚେଞ୍ଜେସ୍ ଆସିବ। ତ ଡାଇନାମିକ୍ ହେଇପାରେ, ତ ବିଭିନ୍ନ ଜାଗାରେ ଜଣେ ରହିପାରେ। ବଟ୍ ଆମର ଯେଉଁଟା ହେରିଡ଼ିଟି, ଯେଉଁଟା ଆମ ଜନ୍ମରୁ ଆମ ସହିତ ରହିଯାଇଛି, ତ ସେଇ ଫ୍ୟାକ୍ଟର କ'ଣ ନା ଷ୍ଟାଟିକ୍, ସେଟା ଆଉ ଚେଞ୍ଜ ହେଇପାରିବ ନାହିଁ। ତ ତେଣୁକରି ଆନ୍ସର୍ ହେଇଯାଉଛି କ'ଣ ନା ହେରିଡ଼ିଟିକୁ କନସିଡର କରାଯାଏ ଗୋଟେ ଷ୍ଟାଟିକ୍ ସୋସିଆଲ ଷ୍ଟ୍ରକ୍ଚର ଭାବରେ। ତ ତେଣୁକରି ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି, the most intense and crucial socialization takes place. ତ କେଉଁ ପିରିୟଡ଼ରେ most intense and crucial socialization takes place ବା ହୋଇଥାଏ? ତ throughout the life of a person. Throughout the life କେବେ ବି ହୁଏନି। ନେକ୍ସଟ ରହିଛି during adolescence, during early childhood, during adulthood. ତ ମୋଷ୍ଟ କ୍ରୁସିଆଲ ସୋସିଆଲାଇଜେସନ୍ ଯେତେବେଳେ ହେଇଥାଏ ନା କେତେବେଳେ? ଆନ୍ସର୍ ହେଉଛି ଡ୍ୟୁରିଂ ଏଡୋଲୋସେନ୍ସ, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍ ଅପସନ୍ ବି। ତ ଆଡୋଲୋସେନ୍ସ ପିରିୟଡ଼ରେ ଗୋଟେ most crucial and intense socialization ହେଇଥାଏ। ତ ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ କହୁଛି question, helping learners recapitulate and recall what they have already learned is important because it is a convenient beginning for any classroom instruction. ତ ଏଇଟା ଯେହେତୁ କନଭିନିଏଣ୍ଟ ସମସ୍ତଙ୍କ ପାଇଁ, ତ ତେଣୁକରି ଏମିତି ଷ୍ଟାର୍ଟ କରିବା ଦରକାର। ନେକ୍ସଟ କହୁଛି, relating new information to prior knowledge ବା previous knowledge enhances learning. Next କହୁଛି, it is an effective way of revising old lessons. Next କହୁଛି, it enhances the memory of learners, thereby strengthening learning.
ତ ଯାହା ବି ଅପସନ୍ସ ରହିଛି, ତା ଭିତରୁ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଯେଉଁଟା, ତ ସେଇଟା ହେଉଛି ଅପସନ୍ ବି। ସେଇଟା କ'ଣ ନା relating new information to prior ବା ପ୍ରିଭିୟସ୍ ନଲେଜ୍ ଏନହାନ୍ସେସ୍ ଲର୍ଣ୍ଣିଂ। ତ ଆମର ପୂର୍ବ ନଲେଜ ସହିତ ଯୋଡ଼ିକି ଡିସ୍କସ୍ କଲେ ତ ଆମର ଲର୍ଣ୍ଣିଂ ପ୍ରୋସେସ୍କୁ ସେ ବଢ଼େଇ ଦେଇଥାଏ ବା ଇମ୍ପ୍ରୁଭଡ କରିଦେଇଥାଏ। ତ ଏଇଟା ହେଉଛି ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 9। ଦେଖନ୍ତୁ କ'ଣ ରହିଛି। According to Piaget, during the first stage of development, a child learns best by using senses, by comprehending neutral words, by thinking in an abstract fashion, by applying newly acquired knowledge of language. ତ ସେ କହୁଛି କି ଆକର୍ଡ଼ିଂ ଟୁ ପିଆଜେଟ୍, ତ ତାଙ୍କର ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ପିଲା କେମିତି ଶିଖିଥାଏ? ତ ଆମର ଚାରିଟା ଷ୍ଟେଜେସ୍ ରହିଛି, ଯେଉଁଟାକି ଆମର କନଭିନିଏଣ୍ଟ ଷ୍ଟେଜେସ୍ ବା ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍ ରହିଛି: sensory motor, pre operational, concrete operational and formal operational. ତ ଆମେ ଜାଣିଛନ୍ତି ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ଯେହେତୁ ଏଇଟା 0 ଟୁ 2 ଇୟର୍ସ ଭିତରେ ବିଲଙ୍ଗ କରୁଛି ପିଲା, ତ ତେଣୁକରି ଏଥିରେ ପିଲା କେମିତି ଶିଖିଥାଏ, ବେଷ୍ଟ କେମିତି ଶିଖିଥାଏ ନା through using reflex actions or sense organs. ତ ତେଣୁକରି ଏଠି ଆମର କ'ଣ ରହିଛି ବା ସେନ୍ସ ଅର୍ଗାନ୍ସ, ତ ସେନ୍ସ ବା ସେନ୍ସେସ୍କୁ ୟୁଜ୍ କରିକି ପିଲା ଶିଖିଥାଏ। ତ ତେଣୁକରି ଏଠି ଆମର ଆନ୍ସର୍ ହେଇଯାଉଛି ଯେଉଁଟା ଅପସନ୍ ଏ ହେଇଯାଉଛି କରେକ୍ଟ। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ? Next question and the last question, ଯେଉଁଟାକି କହୁଛି theory of learning which total depends on observable behavior is associated with dash ଅଛି ଥିଓରି ଅଫ୍ ଲର୍ଣ୍ଣିଂ। ତ ଯେଉଁ ଥିଓରି କମ୍ପ୍ଲିଟଲି ଲର୍ଣ୍ଣିଂ ଥିଓରି, ତ ଯେଉଁ ଥିଓରି କି ଡିପେଣ୍ଡ କରେ ବା ବେସ୍ ହେଇଛି କେମିତି ନା କମ୍ପ୍ଲିଟଲି ବେସ୍ ହେଇଛି ଆମର ଅବଜର୍ଭେବଲ୍ ବିହେଭିଅରକୁ ନେଇକି ବେସ୍ ହେଇଛି ବା ଆସୋସିଏଟ୍ ହେଇଛି। ତ କେବଳ ଅବଜର୍ଭ କରାଯାଇଥାଏ ବିହେଭିଅରକୁ, ଯେମିତିକି ଆମର ଷ୍ଟିମୁଲସ୍ ରେସ୍ପନ୍ସ, ଯେମିତି କଣ୍ଡିସନ ଯେଉଁ ଯେମିତିକି ରହିଛି ଅପେରାଣ୍ଟ କଣ୍ଡିସନିଂ ଥିଓରି, ଯେମିତି ରହିଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ଯେଉଁଥିରେ କି ଅବଜର୍ଭ କରାଯାଇଥାଏ ବିହେଭିଅରକୁ। ତ ଷ୍ଟିମୁଲସ୍ ଦିଆହେଇକି ରେସ୍ପନ୍ସ ଷ୍ଟଡି କରାଯାଇଥାଏ। ତ ସେଗୁଡ଼ା କ'ଣ ବିହେଭିଅରକୁ ଷ୍ଟଡି କରାଯାଇଥାଏ। ତ ତେଣୁକରି ଏଇଟା କାହାର କାମ? ତ ସେଇଟା ହିଁ ସେ କ୍ୱଶ୍ଚିନ୍ ପଚାରୁଛି। ତ ଏଇଟା କେଉଁ ଥିଓରିର ସହିତ ଆସୋସିଏଟେଡ୍? କଗ୍ନିଟିଭିଷ୍ଟ, ଡେଭଲପମେଣ୍ଟାଲ, କନଷ୍ଟ୍ରକ୍ଟିଭିଷ୍ଟ ନା ବିହେଭିଅରିଷ୍ଟ? ତ ଏଇଟା ବିହେଭିଅରିଷ୍ଟିକ୍ ଥିଓରି ହିଁ ଆମର, ନୋ ଡାଉଟ୍। ତ ତେଣୁକରି ଆନ୍ସର୍ ହେଇଯାଉଛି ଆମର ଅପସନ୍ ସି, ଯେଉଁଟାକି ବିହେଭିଅରିଷ୍ଟ ଥିଓରି, ଯେଉଁଥିରେ କି ପାଭଲଭ ରହିଛନ୍ତି, ତ ଆପଣଙ୍କର ସ୍କିନର ରହିଛନ୍ତି, ଥର୍ଣ୍ଡାଇକ୍ ରହିଛନ୍ତି। ଏସବୁ ଥିଓରି ଆମର ଲର୍ଣ୍ଣିଂ ଥିଓରି, ତ ଅବଜରଭେସନ୍ ଉପରେ ମେନଲି ବେସ୍ଡ ହେଇଥାଏ। ତ ଇଏ ଥିଲା ଫ୍ରେଣ୍ଡସ୍ 10ଟା ପେଡାଗୋଗିର କ୍ୱେଶ୍ଚିନ୍ସ, ଯେଉଁଗୁଡ଼ାକି କଲେକ୍ଟେଡ଼ ହେଇଛି from previous year questions of CTET, OTET. ତ ଏସବୁ କ୍ୱେଶ୍ଚିନ୍ସ ବାରମ୍ବାର ଆସୁଛି। ତ ଆପଣଙ୍କର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ପେଡାଗୋଗି ଆପଣଙ୍କର ରହିଛି, ତ ଏଇ କ୍ୱେଶ୍ଚିନ୍ସ ଆପଣ ନିହାତି ଭାବରେ ଫଲୋ କରିପାରିବେ, because ଏଇସବୁ କ୍ୱେଶ୍ଚିନ୍ସ ନିହାତି ଭାବରେ କେଉଁ ନା କେଉଁ ଏକ୍ଜାମ୍ରେ କମ୍ବାଇନ୍ ହେଇକି ନ ଆସୁଥିଲେ ମଧ୍ୟ ତ କେଉଁ କେଉଁ ପେପରରେ ନିହାତି ଭାବରେ ଆସିବ, 100% ଆସିବ। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଆଣ୍ଡ ସିରିୟସ୍ ହେଇକି ଭିଡ଼ିଓସ୍ ଦେଖନ୍ତୁ। ଆଣ୍ଡ ଆପଣମାନେ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। So thank you for watching.